ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର କିଛି ଗଣିତ କରିବା, ଯାହାକି ଆପଣମାନଙ୍କୁ ପରୀକ୍ଷାରେ ସୁବିଧା ବା ସହଜ କରିହେବ ପରୀକ୍ଷା ଦେବା ପାଇଁ। ଚାଲନ୍ତୁ ଆମେ କିଛି ପ୍ରଶ୍ନ କରିବା। ପ୍ରଥମ 1 ନମ୍ବର ପ୍ରଶ୍ନ, 1 କୋଟି କେତେ ହଜାର? ତ ପ୍ରଥମେ 1 କୋଟି ଯେ କେତେ ନା 1ରେ 7 ଗୋଟି ଶୂନ। ଦେଖନ୍ତୁ, କେତେ ହଜାର ପଚାରିଛି ମାନେ ହଜାର ଘରେ ଆମେ କମା ଦେବା, ଦେଇଦେଲେ ଆମେ କମା। ତ ହଜାର ପୂର୍ବରୁ ଯେତିକି ଅଛି ତାକୁ ଆମେ ଗଣିଦେବା, 1 ଅୟୁତ ଅଛି, ତେଣୁ 1 କୋଟି ଯେ କେତେ ହଜାର ନା 1 ଅୟୁତ ହଜାର ହେବ ଉତ୍ତର। 2 ନମ୍ବର ପ୍ରଶ୍ନ ଦେଖନ୍ତୁ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଆକ୍ଚୁଆଲି କେତେ ନା 7ଟି 9। ଦେଖନ୍ତୁ, 7ଟି 9। ପରବର୍ତ୍ତୀ ମାନେ ଆମେ କ'ଣ ନା 1 ମିଶାଇବା, ଜାଣିଛେ ଆମେ ପରବର୍ତ୍ତୀ ମାନେ 1 ମିଶିବ, ପୂର୍ବବର୍ତ୍ତୀ ମାନେ 1 ଫେଡ଼ା ହେବ। ତ ମିଶାଇ ଦେଲେ କେତେ ହେବ? ଦେଖନ୍ତୁ, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୋଇଯିବ। କେତେ ହେଇଯିବ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏବେ 3 ନମ୍ବର ଦେଖନ୍ତୁ, 89 ଲକ୍ଷ ବାଉନ ସରି 8 କୋଟି 95 ଲକ୍ଷ 24,314କୁ ଆମେ କମା ବାହାର କରି ଲେଖିବା। ତ ଆମେ ଜାଣିଛେ କମା କେଉଁଠି ଦିଆଯାଏ ନା ହଜାର ଘରେ, ଲକ୍ଷ ଘରେ, କୋଟି ଘରେ। ହେଇଗଲା କେତେ? 8 କୋଟି 95 ଲକ୍ଷ 24,314। ଏବେ 8 ନମ୍ବର ପ୍ରଶ୍ନ, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠୁ କେତେ ବେଶୀ? ତାହେଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯେ କେତେ ନା 1ରେ 7ଟି ଶୂନ, କ୍ଷୁଦ୍ରତମ 7ଟି ଶୂନ, 8 ଅଙ୍କ ପାଇଗଲେ ଆମେ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 7 ଗୋଟି 9, 7ଟି 9 ଲେଖନ୍ତୁ, 9 ପାଇଗଲେ। କେତେ ବେଶୀ ମାନେ ନିହାତି ଭାବରେ ଫେଡ଼ା ହେବ, ଫେଡ଼ିଦେଲେ କେତେ ପାଇଯିବା ନା 1। ତାହେଲେ ଉତ୍ତର ଆମର ପାଇଗଲା କେତେ? 1। 5 ନମ୍ବର, 89,24,534 ଠାରୁ 89,28,544 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖନ୍ତୁ, ପର୍ଯ୍ୟନ୍ତ ମାନେ କ'ଣ ନା 34 ଠାରୁ, ମାନେ 34 କି ଛାଡ଼ି ତା ପରଠାରୁ 44 ପର୍ଯ୍ୟନ୍ତ ଇନକ୍ଲୁଡ଼ କେତେ ହେବ ନା 44ଟା ଇନକ୍ଲୁଡ଼ ହେବ, 34ଟା ସାଙ୍ଗରେ ରହିବ। ଯଦି କେବଳ ମଧ୍ୟରେ ପଚାରିଥାନ୍ତା ତାହେଲେ ଆମେ 34ଟାକୁ ଛଡ଼ାଇଥାନ୍ତା, ଏପଟେ 44ଟାକୁ ଛଡ଼ାଇ, ତାଙ୍କ ମଝିରେ ଯେତିକି ସଂଖ୍ୟା ଅଛି ଆମେ ତାକୁ ବାହାର କରିଥାନ୍ତେ। ଯେହେତୁ 44 ପର୍ଯ୍ୟନ୍ତ କହିଛି, 44ଟା ମଧ୍ୟ ତାଙ୍କ ମଧ୍ୟରେ ରହିବ। ବର୍ତ୍ତମାନ ଆମେ ପ୍ରଥମେ କ'ଣ କରିବା, ତାଙ୍କ ମଝିରେ କେତୋଟି ସଂଖ୍ୟା ଅଛି ଆମେ ଆଗ ତାକୁ ବାହାର କରିଦେବା। କି ହେବ କେତେ? ଦେଖନ୍ତୁ, ତାକୁ ଆମେ ଫେଡ଼ିଦେଲେ ତାଙ୍କ ମଝିରେ କେତୋଟି ସଂଖ୍ୟା ପାଇଯିବା? 4010। ଯେହେତୁ 44 ଗୋଟେ ଆଡ଼୍ ହେବ, ଇଏ ମଝିରେ ପାଇଲା ଗୋଟେ ଆଡ଼୍ ହେଲେ ଆମେ 1 ମିଶାଇ ଦେଲେ, ତାହେଲେ ଆମେ କେତେ ପାଇଯିବା ନା 4011 ଆମେ ଉତ୍ତର ପାଇଯିବା। ଏବେ ଦେଖନ୍ତୁ, 94,53,234 5ର ସ୍ଥାନୀୟ ମାନ କେତେ? ଏଠି ଦେଖନ୍ତୁ, 5ର ସ୍ଥାନୀୟ ମାନ ମାନେ 5 କେଉଁ ଘରେ ଅବସ୍ଥିତ, ହିସାବ କରିଦିଅନ୍ତୁ, ଗଣି ଦିଅନ୍ତୁ ଡାହାଣ ପଟୁ 1 10 100 ହଜାର ଅୟୁତ। ତାହେଲେ 5ର ସ୍ଥାନୀୟ ମାନ କେତେ? 5 ଅୟୁତ, ବା ଏମିତି ଆମେ ଲେଖିପାରିବ 5ରେ 4ଟି ଶୂନ। That is ଉତ୍ତର। ଏବେ 7 ନମ୍ବର ଦେଖନ୍ତୁ, 8 ନିୟୁତ 703 ସଂଖ୍ୟାଟିକୁ ଅଙ୍କରେ ଲେଖିଲେ କେତେ ହେବ? ଏଠି ବହୁତ ପିଲା ଜାଣିପାରନ୍ତିନି, ସଂଖ୍ୟା ଯେହେତୁ ନାହିଁ ସେ ଘରରେ କ'ଣ ଲେଖିବେ ଜାଣିପାରନ୍ତିନି, ସେଥିପାଇଁ ବହୁତ ପିଲା ଭୁଲ କରନ୍ତି। ସେଥିପାଇଁ ଆମେ ଏଇଭଳି ଭାବରେ ଲେଖିଲେ ପିଲାଙ୍କୁ ଜାଣିବାକୁ ସୁବିଧା ହେବ। ଦେଖନ୍ତୁ କେମିତି ଲେଖିବେ, ଡାହାଣ ପଟୁ ଆମେ ଲେଖିଦେବା 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଯଦି କୋଟି ଦେଇନି ଆମେ କୋଟି ଲେଖୁନି।
8 ନିୟୁତ ମାନେ କ'ଣ? ନିୟୁତ ଘରେ 8 ରହିବ। 700, ଶହ ଘରେ କେତେ ରହିବ? 7। 3 ମାନେ ଏକ ଘରେ କେତେ ରହିଲା? 3। ଆଉ ଅନ୍ୟ ଘରର କିଛି ସଂଖ୍ୟା ଦେଇନି, କିଛି ଦେଇନି ମାନେ 0। କେତେ ରହିବ? 0 ରହିବ। ତାହେଲେ ଦେଖନ୍ତୁ, ସଂଖ୍ୟାଟା ଆମେ ପାଇଗଲେ କେତେ ନା 80,00,703 ବା 8 ନିୟୁତ 703। ଏବେ 1 କୋଟିର ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟାଟି କେତେ? ତାହେଲେ 1 କୋଟି ମାନେ କ'ଣ ଆମେ ଜାଣିଛେ, ପ୍ରଥମେ ପ୍ରଶ୍ନ କରିଥିଲେ 1 କୋଟି ଯେ କେତେ? 1ରେ 7ଟି ଶୂନ। ଦେଖନ୍ତୁ, 7ଟି ଶୂନ ହେଲେ ଆର ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ମାନେ କ'ଣ? ନିହାତି ଭାବରେ ଆମେ ଜାଣିଛେ 1 ଫେଡ଼ା ହେବ। 1 ଫେଡ଼ି ଦିଅନ୍ତୁ, ଫେଡ଼ି ଦେଲେ କେତେ ପାଇବା? ଏଠି ଦେଖନ୍ତୁ, 7ଟି 9 ବା ଏ ଆମେ ପାଇବା 99,99,999। 9 ନମ୍ବର ଦେଖନ୍ତୁ, ଆକୁ କହିଲା ଭାରତୀୟ ଲିଖନ ପ୍ରଣାଳୀରେ ଲେଖିବାକୁ। ଭାରତୀୟ ଲିଖନ ପ୍ରଣାଳୀରେ ଲେଖନ୍ତୁ, ଲିଖନ ପ୍ରଣାଳୀରେ କମା ଦେଇକି ଲେଖନ୍ତୁ। କମା ଦେଇକି ମାନେ ତ ଆମେ ଜାଣିଛେ କୋଉଠି କମା ଦିଆଯିବ ନା ହଜାର ଘରେ, ଲକ୍ଷ ଘରେ, କୋଟି ଘରେ। 3,78,94,251। ବର୍ତ୍ତମାନ 10 ନମ୍ବରକୁ ଯିବା ଆମେ। 10 ନମ୍ବର କ'ଣ କହିଲା ନା ଦେଖନ୍ତୁ, 10 ନମ୍ବର କ'ଣ କହିଲା ନା ଏଇ ଯେଉଁ ସଂଖ୍ୟାଟା ଅଛି 34,52,136, ଏଥିରେ ଯେଉଁ ଏଇ ଦୁଇଟା 3 ରହିଛି, ଏ ଦୁଇଟା 3 ସ୍ଥାନୀୟ ମାନ କେତେ? ଦେଖନ୍ତୁ, ଏ 3ର ସ୍ଥାନୀୟ ମାନ କେତେ? ଯୋଗ ଫଳ, ଏ 3ର ସ୍ଥାନୀୟ ମାନ କେତେ ନା 1 10। ଏ 3ଟା ଯଦି 10 ଘରେ ଅଛି, ଆର ସ୍ଥାନୀୟ ମାନ କେତେ ହେବ? 30। ଏ 3ର ସ୍ଥାନୀୟ ମାନ କେତେ ନା 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ। ଏ 3ର ସ୍ଥାନୀୟ କେତେ ହେବ? 3 ନିୟୁତ। 3 ନିୟୁତ ହେଲେ ଦେଖନ୍ତୁ, 1 10 ଶହ ହଜାର ନିୟୁତ, ଏ 3 ନିୟୁତ ହେଲା, ଆକୁ ମିଶେଇ ଦେଲେ ଆମେ ପାଇଯିବା କେତେ ନା ପାଇଯିବା ଦେଖନ୍ତୁ ଏତିକି 3 ନିୟୁତ 30 ପାଇଯିବା ଉତ୍ତର। 11 ନମ୍ବର ପ୍ରଶ୍ନ, 1 3 9 0 4 8 7 ଓ 2କୁ ଥରେ ଲେଖାଏଁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଦେଖନ୍ତୁ, 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ମାନେ ପ୍ରଥମେ କେବଳ ବଡ଼ ସଂଖ୍ୟା ମାନଙ୍କୁ ଆମେ ରଖି ଚାଲିବା। ଦେଖନ୍ତୁ, ବଡ଼ ସଂଖ୍ୟା କେତେ ହେବ ନା 9 8 7 4 3 2 1 0। ଯିଏକି ବଡ଼ ସଂଖ୍ୟା ଦେଖ ପାଇଗଲେ ଆମେ 9,87,43,210। 1 ଲକ୍ଷର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଦେଖନ୍ତୁ, 1 ଲକ୍ଷର ପୂର୍ବବର୍ତ୍ତୀ ମାନେ 1 ଲକ୍ଷ ଲେଖ। ପୂର୍ବବର୍ତ୍ତୀ ମାନେ କ'ଣ ହବ? 1 ଫେଡ଼ିବା, ଫେଡ଼ି ଚାଲ। 99,999। 1 ନିୟୁତର ପରବର୍ତ୍ତୀ ସଂଖ୍ୟାଟି କେତେ? 1 ନିୟୁତ ଲେଖ, 1 ନିୟୁତ। 1 ନିୟୁତ ର ପରବର୍ତ୍ତୀ ମାନେ କ'ଣ ହବ ନା 1 ମିଶିବ, ମିଶାନ୍ତୁ 1, ନିହାତି ହବ। 1 ନିୟୁତର ପରବର୍ତ୍ତୀ କ'ଣ? 1 ନିୟୁତ 1 ହବ। ଦେଖନ୍ତୁ, 1 ନିୟୁତ 1 ହେଇଗଲା। ତାକୁ ଆମେ ଏମିତି କମା ଦେଇ ଲେଖିଲେ ହବ କେତେ ନା 10 ଲକ୍ଷ 1। 14 ନମ୍ବର ପ୍ରଶ୍ନ ଦେଖନ୍ତୁ, 1 0 3 9 5 ଓ 2କୁ ବ୍ୟବହାର କରି ଗଠିତ 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା। ତାହେଲେ ଆଗ ଆକୁ ନେଇକି ଆମେ ଆଗ 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟା ଆଗ ଲେଖିବା, ତାପରେ ତାର ପରବର୍ତ୍ତୀ ବାହାର କରିବା। 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ଆଗ ବଡ଼ର ବଡ଼ ରହିବ ସବୁ। 9 5 3 2 1 0। ପରବର୍ତ୍ତୀ ମାନେ କ'ଣ? ପରବର୍ତ୍ତୀ ମାନେ 1 ମିଶିବ, ମିଶେଇ ଦିଅ। ତାହେଲେ ଉତ୍ତର କେତେ ପାଇବା ନା 9,53,211। 8 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ତାହେଲେ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ ନା 1ରେ 7 ଗୋଟି ଶୂନ ଠିକ ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀ ମାନେ ଆମେ 1 ଫେଡ଼ିବା, ଫେଡ଼ିଲେ କେତେ ହବ ଦେଖନ୍ତୁ, 7ଟି 9 ନିହାତି ଭାବରେ ହବ। 99,99,999। ସରି ପିଲାମାନେ, ଆମେ 8 ନମ୍ବର ପ୍ରଶ୍ନଟିକୁ ଛାଡ଼ି ଯାଇଛେ। ଦେଖନ୍ତୁ, 8 ନମ୍ବର ପ୍ରଶ୍ନଟା କ'ଣ କହିଲା ନା 1 କୋଟିର ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟାଟି କେତେ? 1 କୋଟିର ପୂର୍ବବର୍ତ୍ତୀ ମାନେ କ'ଣ ନା 1 କୋଟି ଆମେ ଲେଖିଥିବା ଆଗ 1ରେ 7ଟା ଶୂନ। ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଆମେ ଜାଣିଛେ କ'ଣ ନା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହନ୍ତି। ବା ଆଉ ଗୋଟେ ପ୍ରକାର କ'ଣ ନା ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ ସେ ବି ଗୋଟେ ଯୁଗ୍ମ ସଂଖ୍ୟା। ଯେହେତୁ ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା କହିଛି 2ରେ ହରିହନ୍ତି, ତାହେଲେ ପର ପଚାରିଥିଲେ 2ରେ ମିଶେଇଥାନ୍ତେ, ପୂର୍ବ ପଚାରିଥିଲେ ଆମେ କ'ଣ କରିବା, 2ରେ ଆମେ ଫେଡ଼ିଦେବା, ପାଇଯିବା କେତେ? ତାହେଲେ ଏତିକି ପାଇଗଲେ ଆମେ 99,000, ସରି, 99,99,998। ବର୍ତ୍ତମାନ ଆମର କ'ଣ ନା ଆମେ ସପ୍ତମ ଶ୍ରେଣୀର ଯେଉଁ 15ଟି ପ୍ରଶ୍ନ ଆମେ କରିବାର ଥିଲା ସେ ପ୍ରଶ୍ନଟିକୁ ଆମେ ଆଜି କମ୍ପ୍ଲିଟ୍ କରିଦେଲେ। ତାହେଲେ ଏଇଭଳି ଭାବରେ ଅନ୍ୟଟି ଆଉ ଅନ୍ୟ ପ୍ରଶ୍ନ ପାଇଁ ଆମକୁ ଫଲୋ କରନ୍ତୁ। ଯଦି ପାଠ ଆପଣଙ୍କୁ ଠିକ୍ଠାକ୍ ଲାଗିଲା ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ, ଆଉ ଯଦି କୌଣସି ପ୍ରଶ୍ନକୁ ନ ବୁଝିପାରୁଛନ୍ତି ତାହା ମଧ୍ୟ ଆମକୁ ଜଣାଇଲେ ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରିବୁ। ରହୁଛି ପିଲାମାନେ, ଟାଟା, ବାଏ ବାଏ।